ବଢୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ପାର କଲା ଜଳକା। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ ରହିଛି 6.50 ମିଟର। ସକାଳ 10ଟା ସୁଦ୍ଧା 6.56 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ପୂର୍ବ ବନ୍ୟା ଯୋଗୁଁ ଏବେ ବି ଚାଷ ଜମିରେ ପାଣି ଭର୍ତ୍ତି ହୋଇଛି। ଜଳକା ନଦୀର ଜଳସ୍ତର ବଢୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ଚାଷୀ। ସେପଟେ ଜଳକା ନଦୀ ବନ୍ୟା ପାଣି ସ୍ରୋତରେ ଦରଡ଼ା ନିକଟରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଡ୍ରେନେଜ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଜାରି ରହିଛି। ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ରାଧା ଗୋବିନ୍ଦ, ବିପଦ ସଂକେତ ପାର କରିଛି ଜଳକା ଏବଂ ବର୍ତ୍ତମାନ ସ୍ଥିତି କିଭଳି ଆପଣ ଦେଖୁଛନ୍ତି? କାରଣ ଲୋକେ ଆତଙ୍କିତ, ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ପୁରା ସ୍ଥିତି କ'ଣ, ରାଧା ଗୋବିନ୍ଦ?
ଦେଖନ୍ତୁ ସୁନିତା, ଜଳକା ନଦୀର ଯୋଉ ଉପରମୁଣ୍ଡ ରହିଛି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳକା ନଦୀର ଜଳସ୍ତର ପୁଣି ବିପଦ ସଂକେତ ଅତିକ୍ରମ କରିଛି। ଅନ୍ୟପଟେ ଯଦି କହିବା, ଜଳକା ନଦୀର ଯୋଉ ଅବବାହିକା ହୋଇଛି, ବସ୍ତା ଅଞ୍ଚଳରେ ମଧ୍ୟ ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଛି, ଆଜି ମଧ୍ୟ ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ରାସ୍ତା ମଧ୍ୟରେ ପାଣି ପ୍ରବାହିତ ହେଉଛି, ରାସ୍ତାର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଅନେକ ସ୍ଥାନରେ ବର୍ଷା ଯୋଗୁଁ ଲୋକଙ୍କ ଘରେ ମଧ୍ୟ ବର୍ଷା ପାଣି ପ୍ରବେଶ କରିଛି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଛନ୍ତି, ବସ୍ତା ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ। ଗତ କିଛି ଦିନ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ସେ ବନ୍ୟା ପାଣି ଚାଷ ଜମିରେ ଲହଡ଼ି ମାରୁଛି, ଯାହାଫଳରେ କିଛି ଦିନ ପୂର୍ବରୁ ଯେଉଁ ଜମି ରୁଆ ହେଇଥିଲା ସେ ସବୁ ସମ୍ପୂର୍ଣ୍ଣ ପଚି ସଢ଼ି ନଷ୍ଟ ହୋଇଯାଇଛି। ପୁଣି ଯେଉଁ ଦ୍ୱିତୀୟ ଥର ଯେଉଁ ବନ୍ୟା ଆଶଙ୍କାରେ ଚାଷୀମାନେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ଯେଉଁ ଧାର କରଜ କରି ସେମାନେ ଚାଷ କରିଥିଲେ, ସେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ମୋ ପଛପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦରଡ଼ା ନିକଟରେ ପୂର୍ବ ବନ୍ୟାରେ ଯେଉଁ ଘାଇ ସୃଷ୍ଟି ହେଇଥିଲା। ଏ ଯେଉଁ ବନ୍ୟା ଆସିଛି, ଇଏ ପୁଣି ଘାଇ ସୃଷ୍ଟି ହେଇଛି, ପାଖାପାଖି 100 ଫୁଟର ଘାଇ ସୃଷ୍ଟି ହୋଇଛି। ଆଜି ଡ୍ରେନେଜ ବିଭାଗ ପକ୍ଷରୁ ଭିତରେ ମରାମତି କରାଯାଉଛି, କାହିଁକିନା ଏ ଯୋଉ ଆରପଟେ ଯୋଉ ଗାଁ ଗୁଡ଼ିକ ରହିଛି, ଯଦି ବନ୍ୟା ପାଣି ପ୍ରବେଶ କରେ ତାହେଲେ ଗାଁ ଗୁଡ଼ିକ ବିପଦ ରହିଛି। ତେବେ ଆମ ସହିତ କିଛି ଚାଷୀମାନେ ଅଛନ୍ତି, କଥା ହେବା ଯେହେତୁ।
ରାଧା ଗୋବିନ୍ଦ ଦାସ ଯୋଡ଼ି ହୋଇଥିଲେ ଏବଂ ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ସକାଳ 10ଟା ସୁଦ୍ଧା ବିପଦ ସଂକେତ ଉପରେ ନଦୀ ଜଳ ପ୍ରବାହିତ ହେଉଛି ଏବଂ ଘାଇ ସୃଷ୍ଟି ହେବା ଫଳରେ ପୁରା ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଜଳକା ନଦୀର ଜଳସ୍ତର ବଢ଼ିବା ଇଏ ଚାଷୀଙ୍କ ଭିତରେ ଆତଙ୍କ ଖେଳାଇଛି। ଅଧିକ ସୂଚନା ପାଇଁ ରାଧା ଗୋବିନ୍ଦ ଦାସ ଯୋଡ଼ି ହୋଇଥିଲେ ଆମ ସହିତ, ଆମ ଜଳେଶ୍ୱର ରିପୋର୍ଟର।